ଭୁବନେଶ୍ୱର ଦୀପାଳି ହୋଟେଲରେ ମୃତ ଶୁଭଲକ୍ଷ୍ମୀ ସାହୁଙ୍କର ଆସିଛି ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଶୁଭଲକ୍ଷ୍ମୀଙ୍କ ମୃତଦେହରୁ ନିଶାଦ୍ରବ୍ୟର ନମୁନା ଥିବା ଜଣାପଡ଼ିଛି। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ଜଣାପଡ଼ିଛି। କିନ୍ତୁ ଏହା ବିଷ କି ନିଶା ଜାତୀୟ ଦ୍ରବ୍ୟ ତାହା ସ୍ପଷ୍ଟ ହୋଇନି। ଯଦି ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ନିଶା ସେବନ କରିଥିଲେ, ତେବେ ସେ କାହିଁକି ନିଶା ଖାଇଥିଲେ? ସେ ମାନସିକ ଅବସାଦରେ ଆତ୍ମହତ୍ୟା କରିନାହାନ୍ତି ତ? ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଏସ୍ଏଫ୍ଏସ୍ଏଲ୍ର ଭିସେରା ଆଉ ପୋଷ୍ଟମର୍ଟମ ରିପୋର୍ଟ ପଠାଯାଇଛି। ଲକ୍ଷ୍ମୀସାଗର ଥାନା ପକ୍ଷରୁ ଏହାକୁ ପଠାଯାଇଛି। ଏହା ସହିତ ବାର୍ କର୍ମଚାରୀ, ପରିବାର ସଦସ୍ୟ, ବୟଫ୍ରେଣ୍ଡଙ୍କୁ ମିଶାଇ 12 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ନିଶା ଦ୍ରବ୍ୟ କଥା ଆସୁଛି ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରୁ, ତେଣୁ ସେ ନିଶା ନେଇଛନ୍ତି ନା ତା କିଛି ବିଷ ଜାତୀୟ ଦ୍ରବ୍ୟ ଯାହା ଶରୀରରୁ ମିଳିଛି, ଏ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି କି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯାହାକି ଆସିଛି ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିକି ପୋଲିସ ପାଖରେ ପହଞ୍ଚିଛି। ତେବେ ଯାହା ଜଣାପଡିଛି ଯେ ଲିଗେଚର ମାର୍କ ଯୋଉ ରହିଛି, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଏହା ଏକ ଆତ୍ମହତ୍ୟା ଜନକ। ତେବେ ଯୋଉ ଆତ୍ମହତ୍ୟା ସେ କରିଛନ୍ତି, ଆତ୍ମହତ୍ୟା କରିବା ପୂର୍ବରୁ କିଛି ଗୋଟେ ନିଶା ସେବନ କରିଛନ୍ତି, କିଛି ଘଣ୍ଟା ପୂର୍ବରୁ ନିଶା ସେବନ କରିଛନ୍ତି। ତେବେ ସେ ନିଶା କାହିଁକି ସେବନ କଲେ ନା ତାଙ୍କୁ ନିଶା ଦିଆଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ବଡ କଥା ହଉଛି ଯେ ତାଙ୍କର ମୃତ୍ୟୁ କେମିତି ହେଲା। ଯେମିତିକି ତାଙ୍କର ପୁରୁଷ ବନ୍ଧୁଙ୍କୁ ଜେରା କରାଯାଇଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 12 ଜଣଙ୍କୁ ଜେରା ସରିଲାଣି। ତାରି ଭିତରେ ଗୋଟେ କଥା କୁହାଯାଉଛି ଯେ ତାଙ୍କ ସହିତ 20 ଦିନ ହେଲାଣି ତାଙ୍କର ବ୍ରେକଅପ୍ ହେଇଥିଲା। ଯଦି ପୁରୁଷ ବନ୍ଧୁଙ୍କ ସହିତ ବ୍ରେକଅପ୍ ହେଇଥିଲା, ଆଉ ଜଣେ ବ୍ୟକ୍ତିଙ୍କ ସହିତ ବା ଆଉ ଜଣେ ଯୁବକଙ୍କ ସହିତ ରହିଥିଲେ, ଯିଏକି ଅନିଲ ବୋଲି କୁହାଯାଉଛି, ତାକୁ ମଧ୍ୟ ଖୁବ ଶୀଘ୍ର ଅନିଲକୁ ମଧ୍ୟ ପୋଲିସ ଜେରା କରିବ। ତେବେ ୟାରି ଭିତରେ କାହିଁକି ଆତ୍ମହତ୍ୟା କଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି, କାହିଁକି ନା ନୂଆ ନୂଆ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଥମରୁ ହିଁ କୁହାଗଲା ପୁରୁଷ ବନ୍ଧୁଙ୍କ ଯୋଗୁଁ ହିଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ପୁରୁଷ ବନ୍ଧୁ ସ୍ପଷ୍ଟ ଭାବରେ ସଞ୍ଜୟ ବର୍ତ୍ତମାନ ସୁଦ୍ଧା ଆସିକି କହୁଛନ୍ତି ଯେ ତାଙ୍କ ଫୋନକୁ ଯାଞ୍ଚ କରାଯାଉ, ସିଡିଆର କୁ ଆନାଲିସିସ୍ କରାଯାଉ, ତାଙ୍କ ସହିତ 20 ଦିନ ହେଲାଣି ସମ୍ପର୍କରେ ସେ ନଥିଲେ। କିନ୍ତୁ ୟାରି ଭିତରେ ଯେଉଁ ସମୟରେ ଶୁଭଲକ୍ଷ୍ମୀ ରହୁଥିଲେ, ତାଙ୍କ ସହିତ ତାଙ୍କର ଜଣେ ଯୁବତୀ ସାଙ୍ଗ ରହୁଥିଲେ, ଯିଏକି ତାଙ୍କର କହିବା କଥା ହଉଛି, ଯିଏକି ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସୁନାହାନ୍ତି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି, କୌଣସି ଏକ ତାଙ୍କର ସମ୍ପର୍କୀୟ ଅଙ୍କଲ ରହୁଥିଲେ, ଯାହା ସହିତ ତାଙ୍କର କିଛି ଫଟୋ ଭିଡିଓ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତରେ ଥିଲା, ତାକୁ ଭାଇରାଲ କରିଦେବେ ବୋଲି ମଧ୍ୟ ବାରମ୍ବାର ତାଙ୍କୁ ସେ ଧମକ ଦଉଥିଲେ। ସେ ବ୍ଲାକମେଲ କାରଣରୁ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହେଇଛି କି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚାରିଆଡେ ଚର୍ଚ୍ଚା ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଅଙ୍କଲ କିଏ ଏବଂ ସେ ବ୍ୟକ୍ତି ଜଣକ ତାଙ୍କର ଯିଏ ରହିଛନ୍ତି ସିଏ କିଏ ଏବଂ କାହା ଘରେ ସେ ରହୁଥିଲେ, କେବଳ ତାଙ୍କ ପରିବାର ଲୋକ ହିଁ କହିପାରିବେ। କିନ୍ତୁ ପରିବାର ଲୋକ ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଚୁପ୍ ହେଇଯାଇଛନ୍ତି, ସେଥିପାଇଁ କି କୌଣସି କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ତାଙ୍କର ଫୋନକୁ ବର୍ତ୍ତମାନ ସୁଦ୍ଧା ଏସ୍ଏଫ୍ଏସ୍ଏଲ କୁ ପଠାଯାଇଛି, ଅନ୍ୟପଟେ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ତେବେ ଏସ୍ଏଫ୍ଏସ୍ଏଲ ହୁଏତ ବହୁତ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିପାରିବ। କଲ୍ ଡିଟେଲ୍ସ ରେକର୍ଡକୁ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଉଛି, ଶେଷ ଥର ପାଇଁ କାହା ସହିତ କଥାବାର୍ତ୍ତା ହେଇଥିଲେ ଏବଂ କେତେ ଥର କଥା ହେଇଥିଲେ, କାହା ନମ୍ବରକୁ କଲ୍ କରିଥିଲେ ଏବଂ ସେ ବ୍ୟକ୍ତି ଜଣକ କିଏ, ସେ ନମ୍ବରଟି କାହାର, ତାହା ମଧ୍ୟ ଜଣା ପଡିପାରିବ। ତେବେ ୟାରି ଭିତରେ କୌଣସି ଭିଡିଓ, କୌଣସି ଭାଇରାଲ ଭିଡିଓ କଥା କୁହନ୍ତୁ କିମ୍ବା କୌଣସି ସମ୍ପର୍କୀୟ ଯୋଉ ଅଙ୍କଲଙ୍କ କଥା କୁହାଯାଉଛି ସେ କିଏ, ଏବଂ ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯିବ। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ ସରିଲାଣି। ଆହୁରି ଏକାଧିକ ବ୍ୟକ୍ତି ରହିଛନ୍ତି। ବାରର ଥିବା ସମସ୍ତ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ବାରର ମ୍ୟାନେଜରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, କାହିଁକି ନା ପ୍ରଥମେ ସେ ହିଁ ତାଙ୍କ ମୃତଦେହକୁ ଦେଖିଥିଲେ। ହଠାତ୍ କବାଟ ଭାଙ୍ଗି ଦେଖିବାର କଣ ରିଜିନ ହେଇପାରେ, ତାକୁ ମଧ୍ୟ ନେଇକି ପଚରାଉଚରା କରାଯାଉଛି। ତେବେ ୟାରି ଭିତରେ ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କର ଯୋଉ ବନ୍ଧୁମାନେ ରହିଛନ୍ତି, ସେମାନଙ୍କୁ ଯେହେତୁ ପଚରାଉଚରା କରାଯାଇଛି ଏବଂ ବାରରେ ଥିବା କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି ଏବଂ ଏକାଧିକ ଲୋକଙ୍କ କହିବା କଥା ହଉଛି ଯେ ସେ ଟିକେ ମାନସିକ ଚାପରେ ରହୁଥିଲେ ଏବଂ ହୁଏତ ସେ କୌଣସି ପ୍ରକାର ନିଶା ଖାଇଥାଇ ପାରନ୍ତି। ତେବେ ନିଶା ନିଜେ ସେ ଖାଇଥିଲେ ନା ଅନ୍ୟ କାହା କିଏ ତାଙ୍କୁ ପିଆଇଥିଲେ ବା ଖୁଆଇଥିଲେ, ତାହା ମଧ୍ୟ ସିସିଟିଭି ଫୁଟେଜରୁ ଜଣା ପଡିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏପଟେ ବାରର କର୍ମଚାରୀ, ପରିବାର ସଦସ୍ୟ ଆଉ ବୟଫ୍ରେଣ୍ଡଙ୍କ ସହିତ 12 ଜଣଙ୍କୁ ପଚରାଉଚରା କରାଯାଉଛି। କିଛି ଦିନ ତଳେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ତାଙ୍କର ବ୍ରେକଅପ୍ ହେଇଥିଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ତ କ'ଣ କୁହନ୍ତି ଶୁଭଲକ୍ଷ୍ମୀଙ୍କ ସମ୍ପର୍କରେ ତାଙ୍କର ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡ, ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
କ'ଣ ଆଜ୍ଞା, ତାଙ୍କ ସହିତ କ'ଣ ଘଟିଲା, କାହିଁକି ସେ ଆତ୍ମହତ୍ୟା କରିଥିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ଜାଣିନି କ'ଣ ପାଇଁ ଘଟିଛି କି କାରଣ କ'ଣ, ମୁଁ କିଛି ଜାଣିନି। ମୋତେ ପୋଲିସ ଡାକିଲେ, ମୁଁ ତାଙ୍କ ପାଖକୁ ଗଲି, ହେଲେ ମୁଁ ଜାଣିନି କ'ଣ ପାଇଁ ଏମିତି ସବୁ ହେଇଛି। ତାର ମୋର ଆଜିକି ହେଲାଣି 20 ଦିନ ହେବ, ତା ସହ ମୋର କଥାବାର୍ତ୍ତା ବି ନାହିଁ କି ସିଏ ମୋତେ କଲ୍ ନାହିଁ, ମୁଁ ତାକୁ କଲ୍ ନାହିଁ। କିନ୍ତୁ ତା ବାପାଙ୍କ ବୟାନ ଦେଖିଲି, ସିଏ କ୍ୟାମେରା ସାମ୍ନାରେ କହୁଛନ୍ତି କି ମୋ ଝିଅ 3 ତାରିଖ ଆସିଛି ଏଠି, ଜବକି ମୁଁ ଯେତିକି ଜାଣି ସାରିଲିଣି ସେ 30 ତାରିଖ ଆସିକି ଭୁବନେଶ୍ୱର ପହଞ୍ଚିଲାଣି। 30 ତାରିଖ ଭୁବନେଶ୍ୱର ପହଞ୍ଚିକି ସେ 3 ଦିନ କେଉଁଠି ଥିଲା ତାହେଲେ? 3 ଦିନ ପରେ 4 ଦିନ ବେଳକୁ ସେ ହୋଟେଲରେ କାହିଁକି ଆସିଥିଲା? ଆଉ ଯଦି ଆସିଥିଲା ତାହେଲେ ଏସବୁ ହେଲା। ଯଦି ମୁଁ ଏବେ ଯେଉଁ ମୋର ଭାଇରାଲ ହେଉଛି, ମୋର ଦେଖାଉଛନ୍ତି, ମୁଁ ତା ସହିତ କଥା ହେଇନି, ମୁଁ ସହିତ ଦେଖା ହେଇନି, ମୁଁ କିଛି କରିନି, ମୁଁ ଜାଣିନି ତା ବିଷୟରେ। କିନ୍ତୁ ଯିଏ ତାର କରିଛି ସିଏ କାହିଁ ବୁଲୁଛି ବାହାରେ?
କିଏ କରିଛି, କିଏ କରିଛି ଭାବୁଛନ୍ତି ଆପଣ?
ମୋର ଜଣଙ୍କ ଉପରେ ଡାଉଟ୍ ଅଛି, ସେ ନା ଅନିଲ କୁମାର ଭୋଳ, ତା ପାଖରେ ସେ ଥିଲା 30 ତାରିଖ। ମୁଁ ଏତିକି କନଫର୍ମ କହୁଛି, ମୁଁ ଏତିକି ଜାଣିଛି ତା ପାଖରେ ସେ ଥିଲା।
ମାନେ କ'ଣ 20 ଦିନ ହେଲାଣି ଆପଣଙ୍କ ଭିତରେ କ'ଣ ବ୍ରେକଅପ୍ ହେଇଯାଇଥିଲା ଆପଣଙ୍କର?
ବ୍ରେକଅପ୍ ହେଇଥିଲା। ସେ ତା ଆଡ଼ୁ ମୋତେ ମନା କଲା କି ମୁଁ ଯାଉଛି ଘରକୁ, ମୋତେ ଆଉ କଲ୍ ଫଲ୍ କରିବନି କି ମୁଁ ତମକୁ କରିବିନି। ମୁଁ କହିଲି ହଉ ଠିକ୍ ଅଛି, ତୋ ଇଚ୍ଛା, ତୁ ନହେଲେ ଗୋଟେ କାମ କର, ମୋତେ ବ୍ଲକ୍ କରିଦେ। ମୁଁ ତାକୁ ଏଇଟା ବି କହିଲି। କହିଲେ ନା, ମୋର କିଛି ପ୍ରୋବ୍ଲେମ୍, ମୁଁ କରିବିନି। ମୁଁ କହିଲି ଠିକ୍ ଅଛି। ତାପରେ କହିଲେ ହଉ ଠିକ୍ ଅଛି, ଆଜି ମୁଁ ତୋତେ କିଛି କହିବିନି। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆମ କଥା ବନ୍ଦ।
20 ଦିନ ଭିତରେ, ଏଇ ମୃତ୍ୟୁର 20 ଦିନ ପୂର୍ବରୁ ଯେତେବେଳେ ଆପଣଙ୍କର ବ୍ରେକଅପ୍ ହେଇଥିଲା, ସେବେଠୁ ଆପଣଙ୍କର କୌଣସି ଟେକ୍ସଟ ମେସେଜ, କ'ଣ ହ୍ୱାଟ୍ସଆପ୍ କଲ୍, ଭିଡ଼ିଓ କଲ୍, ଫୋନ୍ କଥାବାର୍ତ୍ତା କିଛି ହେଇନି?
ନା, କିଛି ନାହିଁ। କିଛି ନାହିଁ, କିଛି ନାହିଁ। ଏମିତିକି ସେ ମଲା ଦିନଟେ ବି ମୁଁ ଗୋଟେ ମୁଁ ଜାଣିନି, ମୁଁ ସନ୍ଧ୍ୟା 6ଟାରେ ଜାଣିଲି। ସେଇଦିନ ବି ମୋତେ କଲ୍ ନାହିଁ, ମେସେଜ, ମୁଁ କିଛି ଜାଣିନି। କିନ୍ତୁ ସେ ଯାହା ପାଖରେ ଥିଲା 3 ଦିନ, କ'ଣ ଏମିତି ହେଲା କି 3 ଦିନ ତା ପାଖରେ ରହିକି ପୁଣି 4 ଦିନ ହୋଟେଲରେ ଆସିଲା ସେ? ତାକୁ ତ
ହୋଟେଲରେ ସେ କ'ଣ କରୁଥିଲେ? ହୋଟେଲରେ କାହିଁକି, ହୋଟେଲରେ ସେ କ'ଣ ବାରଗାଲ ହିସାବରେ କାମ କରୁଥିଲେ?
ସେ ରୁମ୍ ନେଇକି ଥିଲା, ସେ ଡ୍ୟାନ୍ସ ବି କରୁଥିଲା, କିନ୍ତୁ ସେ ଆସିଲା କ'ଣ ପାଇଁ?
ଆପଣ ଉଭୟ ପରସ୍ପରକୁ ଭଲ ପାଉଥିବେ, ହୁଏତ ଆପଣଙ୍କର ବ୍ରେକଅପ୍ ହେଇଗଲା, ସେଥିପାଇଁ ସେଇ ମନ ଦୁଃଖରେ ସେ ଆତ୍ମହତ୍ୟା କରିନାହାନ୍ତି ତ? ବା ପ୍ରେମ ଜନିତ କାରଣକୁ ନେଇକି ଆତ୍ମହତ୍ୟା କରିନାହାନ୍ତି ତ?
ସେମିତି ହେଇଥାନ୍ତା ତାହେଲେ ସେ ନିହାତି ଗୋଟାଏ ଥର କଲ୍ କରିଥାନ୍ତା କି ନାହିଁ ମୋତେ? ମଲା ବେଳେ ତ ଯେଉଁ ମଣିଷ ଯାହା ପାଖରେ ଯାହା ଥାଏ, ଗୋଟେ ଥର କଲ୍ କରେ କି ନାହିଁ ତାକୁ? ନା ଏମିତିକି ଯାଇକି ଆଉ କାହା ପାଖରେ 3 ଦିନ ରହିକି ଆସିକି ସୁସାଇଡ଼ କରିବ, ଫଟୋ ସୁଟ୍ କରିବ, ତା ସାଥିରେ ବୁଲିବ, ଇଆଡ଼େ ଯିବ ସେଆଡ଼େ ଯିବ। ତ ଏଇଟା କ'ଣ ମୋ ଉପରେ ରାଗ ଥାଇକି ସେ କରିଥିବ କି? ଖୁସିରେ ତ ସେ ଏନ୍ଜୟ କରୁଛି, ବୁଲୁଛି। ତାହେଲେ ମୋ ଉପରେ ରାଗ, ମୋତେ ସେ ତା ମା ବାପା ବି ଜାଣିଛନ୍ତି। ତା ମା ବାପା କହିଲେ କି ଠିକ୍ ପୁଅ, ତମେ ଛାଡ଼ିଦିଅ ତାକୁ। ମୁଁ କହିଲି ହଉ ଠିକ୍ ଅଛି, ତମେ ବି କହୁଛ, କିନ୍ତୁ ତା ମା ବାପା ବି ଜାଣିଛନ୍ତି କି ସେ ଆସିଛି ବୋଲି 30 ତାରିଖରେ ଭୁବନେଶ୍ୱର।
ସେ ନିଜେ ତାଙ୍କ ରିଲ୍ସ ଗୁଡ଼ାକ ନିଜ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛନ୍ତି, ନିଜ ଷ୍ଟାଟସରେ ରଖିଛନ୍ତି, ରିଲ୍ସ ଗୁଡ଼ିକ ପବ୍ଲିକ୍ ହେଇଛି, ଯେତେବେଳେ ଆପଣଙ୍କ ଭିଡ଼ିଓ ତଦନ୍ତ ବେଳେ ହିଁ ସାମ୍ନାକୁ ଆସିଛି। ତ ଆପଣ କ'ଣ ଚାହୁଁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ, ଆଉ ନ୍ୟାୟଟା କେମିତି ମିଳିବ ବୋଲି ଆପଣ ଭାବୁଛନ୍ତି?
ତାଙ୍କୁ ନ୍ୟାୟ ମିଳୁ। ଆକ୍ଚୁଆଲି ତା ସହିତ କ'ଣ ହେଇଛି ସମସ୍ତେ ଜାଣୁ, କିନ୍ତୁ ଏତିକି ମୁଁ ଜାଣିଛି ସେ ମୋ ସହିତ 20 ଦିନ ହେଲା ଲିଙ୍କରେ ନଥିଲା କି ମୁଁ ତା ସହିତ କଥା ହେଇନି, କିଛି ଆସିଛି ବୋଲି ମୁଁ ଜାଣିନି।
ଆପଣ ଚାହୁଁନାହାନ୍ତି କି ତାଙ୍କର ଫୋନ୍ଟା, ତାଙ୍କ ଫୋନ୍ର ସିଡିଆର୍ ବାହାର କରାଯାଉ, ଫୋନ୍ ଏସ୍ଏଫ୍ଏସ୍ଏଲ୍କୁ ଯାଉ?
ସବୁ ଯାଉ, ମୋର ବି ଚେକ୍ ହଉ, ତାର ବି ଚେକ୍ ହଉ। ଦେଖନ୍ତୁ, ସାର୍ ମାନେ ବି ଦେଖନ୍ତୁ କି ମୁଁ କଥା ହେଇଛି ନା ହେଇନି, ମେସେଜ ମୋର ଯାଇଛି ନା ଯାଇନି, କି ତା ଫୋନ୍ରୁ ମୋତେ କଲ୍ ଆସିଛି 20 ଦିନ ହେଲା ତା ଆସିନି, ସେ ଦେଖନ୍ତୁ।
3-4 ଘଣ୍ଟା ଧରି ଆପଣଙ୍କୁ ପଚରା ଉଚରା କରାଗଲା ଥାନାରେ।
ମୋତେ ସେ କହିଲେ କି ତୁ ଟେନସନ୍ ନା, ତୁ ଭୁଲ ନଥିବୁ, ତୁ ଠିକ୍ ଅଛୁ, ତୁ ତୋ ଜାଗାରେ ଠିକ୍ ରହିବୁ, ଯିଏ ଭୁଲ କରିଛି ତାକୁ ଖୋଜା ହେବ, ତାକୁ କାଢ଼ା ହେବ, ତାକୁ ଯେମିତି ହେଲେ କେଉଁଠି ସେ ଉଠିଯିବ। କିନ୍ତୁ ସେ ମୋତେ ଡାଉଟ୍ ଅଛି, ସେ ଅନିଲ କୁମାର ଭୋଳ ସେ ଥିଲା 30 ଦିନ ହେଲା, 30 ତାରିଖ ଆସିକି ସେ ତା ପାଖରେ ଥିଲା, ଏମାନେ ବାପା ମା କେମିତି ଜାଣିନଥିଲେ?
ତ ଆପଣ ଡାଉଟ୍ କରୁଛନ୍ତି କି ହୁଏତ ତାଙ୍କୁ ଏଇଟା ଆତ୍ମହତ୍ୟା ନ ହେଇପାରେ, ଆଉ କିଛି ହେଇପାରେ?
ମୁଁ ତ ସେଇ ଜାଗାରେ ଯାଇନି ସାର୍, ମୁଁ ଦେଖିନି କ'ଣ କବାଟ ଖୋଲା ହେଇଛି କି ବନ୍ଦ ଥିଲା, ମୁଁ ଜାଣିନି ସେ ବିଷୟରେ। ହୋଟେଲ ଭିତରେ ମୁଁ ଯାଇନି, ମୋତେ ଯିବାକୁ ଦେଲେନି, ତ ମୁଁ ଜାଣିବି କେମିତି କ'ଣ ହେଇଥିଲା? ଆତ୍ମା ଏତିକି ଜାଣିପାରୁଛି କିଛି ତ ହେଇଛି ତା ଦେହରେ, ସେ କିଛି ପ୍ରେସର ଆସି ସେ ଜିନିଷ କରିଥିବ, ହେଲେ ସେ ଜିନିଷ କ'ଣ? କିନ୍ତୁ ସେ ଆତ୍ମହତ୍ୟା କେବେ କରିବନି।
ଆଉ ଗୋଟେ କଥା ଆସୁଥିଲା, ଆଉ ଜଣେ ଯୁବତୀଙ୍କ ସହିତ ଯେତେବେଳେ ସେ ରହୁଥିଲେ, ସେ କହୁଥିଲେ ତାଙ୍କର ଜଣେ ସମ୍ପର୍କୀୟ ଅଙ୍କଲ ଆଣ୍ଟି ରହୁଥିଲେ, ଆଉ ଅଙ୍କଲ ତାଙ୍କ ସହିତ କିଛି ଗୋଟେ ଖରାପ କାମ କରିଥିଲେ ଏବଂ ଯାହାର ଭିଡ଼ିଓ ଭାଇରାଲ କରିବେ ବୋଲି ତାଙ୍କୁ ଧମକ ଦେଉଥିଲେ, ବ୍ଲାକମେଲ କରୁଥିଲେ।
ସାର୍, ଏଇଟା ବି ମୁଁ ଶୁଣିଛି, କିନ୍ତୁ ଏଇଟା ମୁଁ ଜାଣିନି କନଫର୍ମ।
କ'ଣ ଶୁଣିଛନ୍ତି?
ଏମିତିକି ତା ଅଙ୍କଲ ସହିତ ରିଲେସନ୍ ଥିଲା, ଏଇଟା ମୁଁ ଶୁଣିଛି, ମାନେ ବାହାର ଲୋକ କହୁଛନ୍ତି, କିନ୍ତୁ ମୁଁ ଜାଣିନି ସେସବୁ ତ, ମୁଁ ସେଟା କେବେ ଭାବିକି ନେଇନି, ତାକୁ ମାନିକି ନେଇନି।
ଆପଣଙ୍କୁ କେବେ ସେ ଅଙ୍କଲ ବିଷୟରେ କହିନା?
ନାହିଁ, ସେ ସଦାବେଳେ ମୋତେ ସବୁ ଜାଗାରେ ଭଲ ସପୋର୍ଟ କରିଛନ୍ତି କି ହଉ ଠିକ୍ ଅଛି, ଯାହା ହବ ଦେଖାଯିବ, ସଦାବେଳେ ମୋତେ ସେ ବୁଝେଇଛନ୍ତି। କିନ୍ତୁ ତାଙ୍କ ସହିତ ଏମିତି ମୁଁ ଜାଣିନି। କିନ୍ତୁ
ନାଇଁ, ସେ ଅଙ୍କଲ ଥିଓରି, ଅଙ୍କଲ ଷ୍ଟୋରି ଆପଣ କେମିତି ଜାଣିଲେ?
ଅଙ୍କଲ ଷ୍ଟୋରି ସତ କହିଲେ ମୁଁ କିଛି ଜାଣିନି। ମୁଁ ଏବେ ଲୋକଙ୍କ ଯାହା କହୁଛନ୍ତି, କହୁଛି ତା ସହିତ ରିଲେସନ୍ ଥିଲା କି ସିଏ କ'ଣ କରିଥିବେ ଏମିତି।
ଖାଲି ଏବେ କ'ଣ ଶୁଣୁଛନ୍ତି?
ମୁଁ ଦେଖ, ଯଦି ତା ସହିତ ରିଲେସନ୍ ଥିବା କଥା, ତାହେଲେ ଏଇ 3 ଦିନ ତା ଘରେ କାହିଁ ଥିଲା?
ମୃତ୍ୟୁ ରହସ୍ୟ ଉପରେ ଧୀରେ ଧୀରେ ପର୍ଦ୍ଦା ହଟୁଛି। ସେହି ସମୟରେ ଯେତେବେଳେ ତାଙ୍କ ପୁରୁଣା ବୟଫ୍ରେଣ୍ଡ ବା ସଞ୍ଜୟଙ୍କୁ ଯେତେବେଳେ ଡକାଯାଇଛି, ସଞ୍ଜୟଙ୍କୁ ପାଖ 3 ଘଣ୍ଟାରୁ 4 ଘଣ୍ଟା ଧରିକି ପୋଲିସ ମଧ୍ୟ ପଚରା ଉଚରା କରିଛନ୍ତି ଏବଂ ସେ କହିବା କଥା ହେଉଛି 20 ଦିନ ହେଲାଣି ବା ମୃତ୍ୟୁର 20 ଦିନ ପୂର୍ବରୁ ସେ ତାଙ୍କ ସହିତ କେବେ କଥାବାର୍ତ୍ତା ହେଇନାହାନ୍ତି ବା କଲ୍ କରିନାହାନ୍ତି ଏବଂ ତାଙ୍କର ଯେଉଁ ଫୋନ୍ ରହିଛି ତାକୁ ମଧ୍ୟ ଏସ୍ଏଫ୍ଏସ୍ଏଲ୍ ପଠାଇବାର ଆବଶ୍ୟକତା ରହିଛି। ଯେତେବେଳେ ସିଡିଆର୍ଠୁ ଆରମ୍ଭ କରିକି ଫୋନ୍କୁ ଯାଞ୍ଚ କରାଯିବ, ହୁଏତ ପ୍ରକୃତ ସତ ସାମ୍ନାକୁ ଆସିପାରିବ। କାରଣ ରବିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।